ସାଙ୍ଗମାନେ, ଆଜି ଆମର ବୃନ୍ଦାବନରେ ଦ୍ୱିତୀୟ ଦିନ ଥିଲା। ସକାଳେ ତ ପୁରା ଫୁଲ ଜୋସରେ ବାହାରି ପଡ଼ିଲୁ ବୃନ୍ଦାବନରେ ବାଙ୍କି ବିହାରୀଙ୍କୁ ଦର୍ଶନ କରିବା ପାଇଁ। ହେଲେ ବର୍ଷା ଏତେ ଜୋରରେ ହେଉଥାଏ ଯେ ଅଳ୍ପ ସମୟ ପରେ ଜାଗା ଜାଗାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଟୁକଟୁକ ଗାଡ଼ି ଆମକୁ ଠିକ୍ ମନ୍ଦିର ଆଗରେ ଠିଆ କରିଦେଲା। ହେଲେ ଜୋରରେ ବର୍ଷା ହେଉଥିବାରୁ ଆମେ ଭିତରକୁ ଯାଇପାରିଲୁ ନାହିଁ। ଅପେକ୍ଷା କଲୁ କି ଟିକିଏ ବର୍ଷା କମିବ ଆଉ ଆମେ ସମସ୍ତେ ବାହାରିବୁ। ଠିକ୍ ଘଣ୍ଟେ ଠିଆ ହେବା ପରେ ଚପଲକୁ ହାତରେ ଧରି ଆମେ ଦର୍ଶନ ଅଭିମୁଖେ ଚାଲିଲୁ। ଏଠି ମୋତେ ଗୋଟେ କଥା କ'ଣ ଭଲ ଲାଗେ ଜାଣିଛନ୍ତି? ଗଳି କନ୍ଦିରେ ଛୋଟ ପିଲାଠୁ ଆରମ୍ଭ କରିକି ବୁଢ଼ା ଲୋକ ଯାଏ ସମସ୍ତେ ଚନ୍ଦନ ଆଉ ସିନ୍ଦୁର ଧରିକି ଆପଣଙ୍କର ତିଲକ ଲଗେଇବା ପାଇଁ ଠିଆ ହୋଇଯାଇଥିବେ। ସମସ୍ତଙ୍କ କଥା ତ ଜାଣିନି, ହେଲେ ମୁଁ ମୁଣ୍ଡରେ ରାଧେ ରାଧେରେ ତିଲକ ଯେତେବେଳେ ଲଗେଇ ଦିଏ, ପୁରା ଫୁଲ ଜୋସରେ ଆସିଯାଏ। ଭୋକ ଶୋଷ ବି ମୋତେ କିଛି ଜଣା ପଡ଼େନି। ସାଙ୍ଗମାନେ, ବୃନ୍ଦାବନ ହେଉଛି ଏମିତି ଏକ ଗୋଟେ ପବିତ୍ର ଜାଗା କି ଯିଏ ବି ଆପଣ ସେଠି ପାଦ ଦେବେ, ତାଙ୍କର ପାପ ନଷ୍ଟ ହୋଇଯାଏ ବୋଲି ମାନ୍ୟତା ଅଛି। ବାଙ୍କେ ବିହାରୀ ମନ୍ଦିର ବୃନ୍ଦାବନରେ ସର୍ବପୁରାତନ ମନ୍ଦିର ଭିତରୁ ଗୋଟିଏ। ବାଙ୍କେର ଅର୍ଥ କ'ଣ ଜାଣିଛନ୍ତି? ବଙ୍କା। ଆଉ ସେଇଥିପାଇଁ ବିହାରୀଜୀ ଟିକେ ବଙ୍କା ହେଇକି ଠିଆ ହେଇଥାନ୍ତି। ଆଉ ବିହାରୀ ଅର୍ଥ ବୃନ୍ଦାବନରେ ବାସ କରିବା, ସେଥିପାଇଁ ତାଙ୍କ ନାଁ ହେଇଛି ବାଙ୍କେ ବିହାରୀ। ଏଇ ମନ୍ଦିରକୁ ସ୍ୱାମୀ ଶ୍ରୀ ହରିଦାସଜୀ ସ୍ଥାପିତ କରିଥିଲେ, ଯିଏକି ପ୍ରଖ୍ୟାତ ଗାୟକ ତାନସେନଙ୍କର ଗୁରୁ ଥିଲେ। ସେ କୌଣସି ସାଧାରଣ ଭକ୍ତ ନଥିଲେ, ବରଂ ସ୍ୱୟଂ ରାଧାରାଣୀଙ୍କର ସଖୀ ଲଳିତାଙ୍କର ଅବତାର ବୋଲି ମନାଯାଏ। ସେ ନିଧିବନରେ ବସି କୃଷ୍ଣ ରାଧାଙ୍କର ଭଜନ ଗାଇବା ସହ କଠୋର ତପସ୍ୟା କରୁଥିଲେ। କୁହାଯାଏ କି ସ୍ୱୟଂ ଭଗବାନ ତାଙ୍କୁ ଦର୍ଶନ ଦିଅନ୍ତି। ଏ କଥା ବୃନ୍ଦାବନବାସୀ ଜାଣିବା ପରେ ସ୍ୱାମୀ ହରିଦାସଙ୍କୁ କହିଲେ, ଆମେ ବି ଭଗବାନଙ୍କୁ ସାକ୍ଷାତ ଦର୍ଶନ କରିବା ପାଇଁ ଚାହୁଁଛୁ। ହରିଦାସଜୀ ଆଖି ବନ୍ଦ କରି କଠୋର ତପସ୍ୟା କଲେ ଆଉ ଆଖି ଖୋଲିଲା ପରେ ଦେଖିଲେ ତାଙ୍କ ଆଖି ଆଗରେ ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ବିରାଜମାନ। କିନ୍ତୁ ତାଙ୍କର ଦିବ୍ୟ ରୂପକୁ ଖାଲି ଆଖିରେ ଦେଖିବା ସମ୍ଭବ ହେଉନଥିଲା। ହରିଦାସଜୀ ପ୍ରାର୍ଥନା କଲେ, ହେ ପ୍ରଭୁ, ଏପରି ରୂପ ଧାରଣ କରନ୍ତୁ ଯେପରି ସାଧାରଣ ଲୋକ ବି ଆପଣମାନଙ୍କ ଦର୍ଶନ କରିପାରିବେ। ସେଥିପାଇଁ ସେହି ଯୁଗଳ ମୂର୍ତ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ବାଙ୍କେ ବିହାରୀ ରୂପରେ ପରିଚିତ ହୋଇଯାଇଥିଲେ। ଆଉ ଜାଣିଛନ୍ତି, ବାଙ୍କେ ବିହାରୀ ମନ୍ଦିରର ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟ ରୂପକୁ ହିଁ ସମର୍ପଣ କରାଯାଇଛି। ସବୁଠୁ ପ୍ରସିଦ୍ଧ ମନ୍ଦିର ସୁନ୍ଦର ବାଙ୍କେ ବିହାରୀଙ୍କର ବିଗ୍ରହ ଆଉ ଦର୍ଶନର ପ୍ରକ୍ରିୟା ପାଇଁ ହିଁ ଜଣାଯାଏ। କାହିଁକି ନା ଏଠି ଠାକୁରଙ୍କୁ ଏକ ମିନିଟ୍ ଅନ୍ତରରେ ପରଦା ପକାଯାଏ, ପୁଣି ଉଠାଯାଏ। ପ୍ରଥମ ଥର ଯେବେ ମୁଁ ବିହାରୀଜୀଙ୍କୁ ଦେଖିବା ପାଇଁ ଯାଇଥିଲି, ମୋ ଆଖି ଆଗରେ ପରଦା ପଡ଼ିଗଲା ଆଉ ମୋ ମନ ବହୁତ ଦୁଃଖ ହୋଇଗଲା। ଭାବିଲି କି ମୁଁ ଦେଖି ନାହିଁ ଆଉ ମନ୍ଦିରର ପହଡ଼ ପଡ଼ିଗଲା। ହେଲେ ପୁଣି ଯେତେବେଳେ ପରଦା ଉଠିଗଲା, ମୁଁ ପ୍ରକୃତ କାହାଣୀ ଜାଣିବା ପରେ ଆଶ୍ଚର୍ଯ୍ୟ ହେଲି। ସାଙ୍ଗମାନେ, ଏକଦା ଗୋଟିଏ ନିସନ୍ତାନ ମହିଳା ବାଙ୍କେ ବିହାରୀଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ତାଙ୍କର ବାଲ୍ୟ ରୂପକୁ ଏକାଗ୍ର ଚିତ୍ତରେ ଦର୍ଶନ କରିବା ପରେ ବିମୋହିତ ହୋଇଯାଇକି କାନ୍ଦି କାନ୍ଦି କହିଲେ, ହେ ପ୍ରଭୁ, ମୋର ବି ଯଦି ସନ୍ତାନ ହୋଇଥାନ୍ତା, ବିଲକୁଲ ତୁମ ପରି ହୋଇଥାନ୍ତା। ଏହାପରେ ସେ କାନ୍ଦି କାନ୍ଦି ତାଙ୍କ ଘରକୁ ପଳେଇ ଯାଇଥିଲେ। ବିହାରୀଜୀ ତାଙ୍କ ଦୁଃଖକୁ ଲାଘବ କରିବା ପାଇଁ ତାଙ୍କ ପଛେ ପଛେ ତାଙ୍କ ଘରକୁ ପଳେଇ ଯାଇଥିଲେ। ସକାଳେ ଯେତେବେଳେ ପୂଜାରୀ ଆସି ଦେଖନ୍ତି, ବିହାରୀଜୀ ସେଠାରେ ନାହାନ୍ତି। ସବୁ ବୃନ୍ଦାବନବାସୀ ତାଙ୍କୁ ଖୋଜିବା ପାଇଁ ଲାଗିଲେ। ଖୋଜି ଖୋଜି ଆସି ବୁଢ଼ୀ ଘରେ ପହଞ୍ଚିଲା ପରେ ଦେଖିଲେ ବିହାରୀଜୀ ଆସି ସେଠି ହାଜର। ସେଠୁ ସମସ୍ତେ ମିଶି ଠାକୁରଙ୍କୁ ଅନୁରୋଧ କଲେ, ବୃନ୍ଦାବନକୁ ଫେରି ଚାଲନ୍ତୁ। ସମସ୍ତଙ୍କ ଅନୁରୋଧ କ୍ରମେ ବାଙ୍କେ ବିହାରୀ ଫେରି ତ ଆସିଲେ। ହେଲେ କଥାରେ ଅଛି, ଯିଏ କିଏ ବି ତାଙ୍କ ଆଖି ସହ ଆଖି ମିଶାଇ ତାଙ୍କୁ ଏକାଗ୍ର ଚିତ୍ତରେ ସ୍ମରଣ କରନ୍ତି, ସେ ତାଙ୍କ ପଛେ ପଛେ ପଳେଇ ଯାଆନ୍ତି। ସେବେଠାରୁ ପୂଜାରୀ କିଛି ସମୟ ଅନ୍ତରରେ ପରଦା ପକାନ୍ତି ଆଉ ଉଠାନ୍ତି।